ଟ୍ରମ୍ପଙ୍କ ଟାରିଫ୍ ୱାର୍ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ। କୃଷକଙ୍କ ହିତ ଆମର ସର୍ବୋଚ୍ଚ ପ୍ରାଥମିକତା। ଭାରତର କୃଷକ, ମତ୍ସ୍ୟଜୀବୀ ଏବଂ ଦୁଗ୍ଧ ଚାଷୀଙ୍କ ହିତ ସହିତ କୌଣସି ସାଲିସ ହେବ ନାହିଁ। ଏଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ଭାରତ ପ୍ରସ୍ତୁତ। କୃଷକଙ୍କ ଆୟ ବଢ଼ାଇବାକୁ ଏବଂ ଚାଷବାସରେ ଖର୍ଚ୍ଚ କମ୍ ନୂଆ ଆୟ ସ୍ରୋତ କରିବାକୁ ସରକାର ଲଗାତାର କାମ କରୁଛନ୍ତି। ନୂଆଦିଲ୍ଲୀରେ ଏମ୍ଏସ୍ ସ୍ୱାମୀନାଥନ ଶତାବ୍ଦୀ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି। ପିଏମ୍ କହିଛନ୍ତି ଯେ ଦେଶରେ ସୋୟାବିନ୍, ସୋରିଷ ଓ ଚିନାବାଦାମର ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଛି। ସରକାର କୃଷକଙ୍କ ଶକ୍ତିକୁ ଦେଶର ପ୍ରଗତିର ଆଧାର ମାନୁଛି। ପିଏମ୍ ସମ୍ମାନ ନିଧିରୁ ଚାଷୀଙ୍କୁ ଆତ୍ମବଳ ମିଳିଛି। ପିଏମ୍ ଫସଲ ବୀମା ଯୋଜନାରେ କୃଷକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ଚାଷୀଙ୍କୁ ସଶକ୍ତ କରାଯାଇଛି। କୋଅପରେଟିଭ ଏବଂ ସେଲ୍ଫ ହେଲ୍ପ ଗ୍ରୁପରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗ୍ରାମୀଣ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହୋଇଛି। ପିଏମ୍ କିଷାନ ସମ୍ପଦ ଯୋଜନାରେ ନୂଆ ଫୁଡ୍ ପ୍ରୋସେସିଂ ୟୁନିଟ୍ ଏବଂ ଖାଦ୍ୟ ଭଣ୍ଡାରକୁ ଗତି ମିଳିଛି। ତେବେ ପ୍ରକାଶ ଥାଉ କି ରୁଷଠାରୁ ତେଲ କିଣିବା ନେଇ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଛି। ଏହା ଅଗଷ୍ଟ 27ରୁ ଲାଗୁ ହେବ। ଆଗକୁ ଆହୁରି ଟାରିଫ ବଢ଼ାଇବେ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନକୁ ଅନୁଚିତ, ଅନ୍ୟାୟ ଏବଂ ଅବିବେକପୂର୍ଣ୍ଣ ବୋଲି ଭାରତ କହିଛି। ଏଥିସହିତ ଭାରତ ଏହାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଯାହା ସମ୍ଭବ କରିବ ବୋଲି ମଧ୍ୟ ଦୋହରାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।